ନମସ୍କାର ଦର୍ଶକ ବନ୍ଧୁ, ଆସ ନଜର ପକାଇବା ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ନୂଆପଡ଼ାରେ ସୁରୁଖୁରୁରେ ସରିଛି ନିର୍ବାଚନ। ତେବେ ନିର୍ବାଚନ ସରିବା ସୁଦ୍ଧା 75.37% ଭୋଟିଂ ହୋଇଛି। ତେବେ କଡ଼ା ସୁରକ୍ଷା ଭିତରେ ନୂଆପଡ଼ା ଉପନିର୍ବାଚନର ବିଭିନ୍ନ ବୁଥରୁ ଇଭିଏମ୍ ଆସିବା ସହିତ ସୁନାବେଢ଼ାରୁ ହେଲିକପ୍ଟରରେ ଆସିଲା ଇଭିଏମ୍। ତେବେ ନୂଆପଡ଼ାରେ ଭୋଟ ଚୋରି ଓ ବେଆଇନ ଟଙ୍କା ବଣ୍ଟାକୁ ନେଇ ବିରୋଧୀ କଂଗ୍ରେସ ଓ ବିଜେଡି ବିଜେପି ଉପରେ ବର୍ଷିଛନ୍ତି। ତେବେ ବିଜେଡି ମୁଖପାତ୍ର ଲେଲିନ ମହାନ୍ତି କ'ଣ କହୁଛନ୍ତି, ଆସନ୍ତୁ ନଜର ପକାଇବା।
ଏଇଟା ନୂଆପଡ଼ା ବୁଥ ନମ୍ବର 11। ନେକ୍ସଟ। ଆପଣ ଭାବନ୍ତୁ, ବୁଥ ଭିତରେ ଆପଣ ଯେଉଁ ଚିରକୁଟ ଧରିକିରି ବସିଛନ୍ତି, ଆପଣଙ୍କର ଯେଉଁଠି ଯେଉଁ ଚିତ୍ର, ଦେଶର ସର୍ବୋଚ୍ଚ କର୍ମକର୍ତ୍ତା ତାଙ୍କର ମାନେ ଏଇ ଯେଉଁ ଚିହ୍ନ, ଆପଣଙ୍କର ଫୁଲର ଚିହ୍ନ, ଆପଣଙ୍କର ସେଇ ଜାଗାରେ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି। ମୁଖ୍ୟମନ୍ତ୍ରୀ ଯେ କେବଳ ସର୍କିଟ ହାଉସରେ ଥିଲେ ସେଇଟା କମ୍ପ୍ଲିଟ୍ ହେଲା ନାହିଁ। ଏମିତି ଅବସ୍ଥା ତାଙ୍କର। ଚିରକୁଟ ଧରି ବର୍ତ୍ତମାନ ଲୋକେ ବୁଥ ଭିତରେ କ୍ୟାନଭାସ୍ କରିଛନ୍ତି। ଆଉ ନେକ୍ସଟ ଯୋଉଟା, ଆଉ ଏଇ ଦୁଇଟି ଯାକ, ଏଇ ଯୋଉ ବୁଥ ନମ୍ବର ପ୍ରଥମ ବୁଥ ଯୋଉଟା ଦେଖେଇଲି, ଆଉ ଏଇ ଯୋଉ ସେକେଣ୍ଡ ବୁଥ ନମ୍ବର 5, ଚିରକୁଟ ଦେଖାନ୍ତୁ, ଏ ବୁଥରେ ମଧ୍ୟ ସମ ଅବସ୍ଥା। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏଇ ଯୋଉ ଦୁଇଟି ବୁଥ ଯାକ ଯୋଉଠି ଧରା ପଡ଼ିଛନ୍ତି, ଏଇଟା ନୂଆପଡ଼ାର ବିଭିନ୍ନ ଜାଗାରେ ସମଧାରାରେ ଚାଲିଛି। ଆଉ ୟାକୁ ଧରିଛନ୍ତି ଆମର ଯିଏ ପ୍ରାର୍ଥିନୀ, ମାନନୀୟ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ଯିଏ ଲଢୁଛନ୍ତି ସେଠି, ମାନନୀୟ ସ୍ନେହାଙ୍ଗିନୀ ଛୁଡ଼ିଆଙ୍କର ବ୍ୟକ୍ତିଗତ ଇଣ୍ଟରଭେନସନରେ ଆମର କର୍ମୀଙ୍କ ସାଙ୍ଗରେ ଏ ଜିନିଷ ଧରା ପଡ଼ିଛି। ମୁଁ କେବଳ ଆପଣଙ୍କ ପାଖରେ ଏ ପ୍ରଶ୍ନ କରୁଛି, ନିର୍ବାଚନ ତ ବର୍ତ୍ତମାନ ଚାଲିଛି, ବାସ୍ତବରେ ଯେଉଁ ସିଇଓ କହୁଛନ୍ତି ନିର୍ବାଚନ ସତରେ ଫ୍ରି ଆଣ୍ଡ ଫେୟାର ହେଉଛି କି? ଆପଣ ଭାବନ୍ତୁ ଯଦି ଚିରକୁଟ, ନେକ୍ସଟ ଫଟୋ, ଆପଣ ଭାବନ୍ତୁ ଯଦି ଏଇ ରେଟ୍ରେ ଆପଣ ଏଇଠି ଦେଖନ୍ତୁ, ସକାଳେ ଆମର ପ୍ରାର୍ଥିନୀ ୟାକୁ ମଧ୍ୟ ଧରିଛନ୍ତି। ଏଇ ଦେଖନ୍ତୁ, ଭାବନ୍ତୁ 100 ମିଟର ଭିତରେ ଚିରକୁଟ ଧରି ବ୍ଲାଟେଣ୍ଟଲି ଆପଣ କ୍ୟାମ୍ପେନ୍ କରି ଚାଲିବେ, ଇଲେକ୍ସନ କମିଶନର ଅଫିସିଆଲ ଚୁପ୍, ଯେଉଁମାନେ ସେଠି ଦାୟିତ୍ୱ ଆଇନ ଶୃଙ୍ଖଳାର ଚୁପ୍। କାହିଁ ଦାୟିତ୍ୱ ତ ନେଇଛନ୍ତି ଆଇଜି ହିମାଂଶୁ ଲାଲ, କିଏ ତାଙ୍କର କ'ଣ କରିବ? କେହି କିଛି କରିପାରିବେ ନାହିଁ। କାହିଁ ତାଙ୍କୁ ଏଠି ଯେହେତୁ ଦିଆହେଇଛି ଦାୟିତ୍ୱ, ସିଏ ତାଙ୍କର କରିଚାଲିଛନ୍ତି। ଆପଣ ଦେଖନ୍ତୁ, ୟା ପରେ ମଧ୍ୟ ଅତି ନିର୍ଲଜ ଭାବେ ଏଇ ଯୋଉ ଇଲେକ୍ସନର ଯୋଉ ଅଫିସିଆଲ ଅଛନ୍ତି, ଅତି ନିର୍ଲଜ ଭାବେ ଆକ୍ସେପ୍ଟ କରୁଛନ୍ତି। ସେଇଠି ଦେଖନ୍ତୁ, ଭାବନ୍ତୁ ଏଇ ଯୋଉ ବ୍ୟକ୍ତି ବିଶେଷ ଯେ ସରକାରୀ ତହବିଲରୁ ଯାହାଙ୍କୁ ପଇସା ଦିଆହଉଛି, ଯାହାଙ୍କର ଦାୟିତ୍ୱ ଆଇନ ଶୃଙ୍ଖଳାର ପରିଧି ଭିତରେ କେମିତି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହଉ, ଆପଣ ଓପନଲି ମାନେ ଫୁଲ ଚିହ୍ନକୁ ପ୍ରୋତ୍ସାହନ ଦେବେ, ତାଙ୍କର ଲୋକଙ୍କୁ ପ୍ରୋତ୍ସାହନ ଦେବେ, ଧରା ପଡ଼ିଲା ବେଳକୁ ଅତି ନିର୍ଲଜ ଭାବେ ସେ କାଗଜ, ସେ ଚିରକୁଟକୁ ଧରି ଆପଣ ଆପଣଙ୍କର ନିରପେକ୍ଷତା ଦେଖେଇବେ। ଯଦି ଏହିପରି ଭାବେ ନିରପେକ୍ଷତାକୁ ମାନନୀୟ ସିଇଓ କହୁଛନ୍ତି ଯେ ଆମେ ଅବାଧ ନିରପେକ୍ଷ ନିର୍ବାଚନ କରୁଛନ୍ତି, ତାହେଲେ ଧିକ୍ ଏ ନିର୍ବାଚନ, ଯେଉଁ ନିର୍ବାଚନ ଅବାଧ ବୋଲି କୁହାଯାଉଛି, କିନ୍ତୁ ଜଣେ ସରକାରୀ କର୍ମଚାରୀ ଏଇ ଅବସ୍ଥାରେ କରୁଛି, କାହିଁ ତାକୁ ଉପର ମୁଣ୍ଡରୁ ନିର୍ଦ୍ଦେଶ ହେଇଛି? ଆପଣ ଭାବନ୍ତୁ ଯେ କେବଳ ଏଇଟା ନୁହେଁ, ଯେଉଁ ବୁଥ ନମ୍ବର 1 ଆମେ କହୁଛେ ବାଲେଶ୍ୱର, ଯେଉଁ ବୁଥ ନମ୍ବର 1, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଗୋଟେ ଆଲିଗେସନ ଲୋକାଲ ଲିଡର ସେଠୁ ଆଣିଛନ୍ତି ଯେ ଚିଫ ମିନିଷ୍ଟର୍ସ ଅଫିସର ଜଣେ ଟପ୍ ଅଫିସର ମନିଟର କରୁଛନ୍ତି, ଆଡିସନାଲ ସେକ୍ରେଟାରୀ ରାଙ୍କର ଜଣେ ଅଫିସର, ସେ ମନିଟର କରୁଛନ୍ତି ଏଇ ଯେଉଁ ବାଲେଶ୍ୱର ଯେଉଁ ଆପଣଙ୍କର ବୁଥ ନମ୍ବର 1କୁ। ଏବଂ ଆମେ ଯାହା ଜାଣିଛୁ, ଆଉ କିଛି ସମୟ ଭିତରେ ସେ ବୁଥରେ ଯାଇକିରି ଛତିଶଗଡ଼ର ଯେଉଁ ଲୋକ, ଯେଉଁ ଇଣ୍ଟ୍ରୁଡର ଯେଉଁମାନେ ପଶିଛନ୍ତି, ସେ ବୁଥକୁ ରାନସାକ୍ କରିବେ। ଏବଂ ଆମେ ଆଶା କରୁଛୁ ଯେ ଫୁଲ ଚିହ୍ନରେ ସେମାନେ ଏତେ ତତ୍ପରତା ଯେହେତୁ ଆସି ଲୁଚିଛନ୍ତି ସେ ଆଖପାଖରେ, ଆଉ ଘଣ୍ଟେ ଭିତରେ ସେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଦେବେ। ଆମେ ତା ବିଷୟରେ ମଧ୍ୟ ସୂଚେଇଛୁ। କିନ୍ତୁ ବାସ୍ତବତା କ'ଣ? ସିଏମ୍ଓ ଅଫିସରୁ ଲିଙ୍କ ହବ ସେ ଜାଗା, ସେଠି ଆଜ୍ଞା ବାଲେଶ୍ୱରର ଆପଣଙ୍କର ସେଠି ବସିଛନ୍ତି ଲୋକ, ଲୋକେ ତାକୁ କରିଛନ୍ତି। ମୁଁ ତ ଚାହିଁବି ଯେ ଯଦି ସ୍ୱଚ୍ଛତାଟା ପ୍ରାଧାନ୍ୟ ଦିଆଯାଉଛି ମାନନୀୟ ସିଇଓଙ୍କ ଦ୍ୱାରା, ଏଇ ଯେଉଁ ସିଏମ୍ଓରୁ ବାଲେଶ୍ୱର ଭିତରେ ପ୍ରାଇଭେଟ ଟେଲିଫୋନ ହଉ କିମ୍ବା ସରକାରୀ ଟେଲିଫୋନ ହଉ, ତାର ଯୋଉ କମ୍ୟୁନିକେସନର CDR ସେଟା ଯଦି କାଢ଼ିଦେବେ, ସତ କଥା ଆପଣମାନେ ସମସ୍ତେ ଜାଣିପାରିବେ।
ତେବେ ଭୋଟ ଚୋରିକି ନେଇ ପିସିସି ସଭାପତି ଭକ୍ତଚରଣ ଦାସ ବିଜେପି ଉପରେ ମଧ୍ୟ ଖୁବ୍ ବର୍ଷିଛନ୍ତି। ତେବେ ଆସ ନଜର ପକାଇବା କ'ଣ କହୁଛନ୍ତି ଭକ୍ତ ଦାସ।
ନୂଆପଡ଼ା ନିର୍ବାଚନରେ ଭୋଟ ଚୋରି ଭୟଙ୍କର ଭାବରେ ବିଭିନ୍ନ ଉପାୟରେ କରିବା ପାଇଁ ଆରମ୍ଭ ହୋଇଯାଇଛି। ପୋଲିସକୁ ସମ୍ପୂର୍ଣ୍ଣ ଭାବରେ ୟୁଜ୍ କରୁଛନ୍ତି ବୁଥମାନଙ୍କରେ ଓଡ଼ିଶା ସରକାର। ଉଦାହରଣ ସ୍ୱରୂପ କୋମନାର ଜିତମିତ୍ର ହାଇସ୍କୁଲରେ ଜଣେ ମହିଳା ସେ ଭୋଟ ଦେଇ ଆସିଗଲା। ଭୋଟ ଦେଇ ଯିବା ସମୟରେ ତାକୁ ପ୍ରିଜାଇଡିଂ ଅଫିସର ସେଠି କହିଲେ, ତୋର ଭୋଟ ଦିଆ ହେଇସାରିଛି, ଜଣେ କିଏ ଦେଇଯାଇଛି, ତୁ ଫେରିଯା। ସେ ମହିଳା ଜଣକ ତାର ଷ୍ଟେଟମେଣ୍ଟ ଦେଇସାରିଛନ୍ତି। ଏଭଳିଆ ଅନେକ ଜାଗାରେ ହେଇଛି। ଦୁସରା ହେଉଛି ସୁନାବେଡ଼ା ଯେଉଁ ପାହାଡ଼ ଅଞ୍ଚଳରେ, ଆଦିବାସୀ ବହୁଳ ଅଞ୍ଚଳରେ ପୋଲିସର ଛାଉଣି ହେଇଛି ଏବଂ ସେଠି ଟ୍ରାକ୍ଟର ଦ୍ୱାରା ଝଣ୍ଡା ଲାଗିଥିବା ଟ୍ରାକ୍ଟର ଆସିକି ବୁଥ ବାହାରେ ଠିଆ ହେଇକି ଲୋକଙ୍କୁ ଆଣୁଛି, ଭୋଟିଂ କରୁଛି। ପୋଲିସ ସମ୍ପୂର୍ଣ୍ଣ ଭାବରେ ଘେରିକି ରହିଛି ଏବଂ ପୋଲିସ ବାଲେ ସେଠି ଆମର ଏଜେଣ୍ଟମାନଙ୍କୁ କହୁଛନ୍ତି, ଧମକି ଦେଇଛନ୍ତି ଯେ ଆମେ ଯାହା କରିବୁ ତମେ କିଛି କରିବ ନାହିଁ, ତମେ ଅବଜେକ୍ସନ କରିବନି, ଚୁପଚାପ ଥିବ। ତାର ଅର୍ଥ ଗୋଟେ ପ୍ଲାନିଂ ହେଇସାରିଛି ଯେ ବିଭିନ୍ନ ଇଣ୍ଟେରିୟର ବୁଥ ମାନଙ୍କରେ ପୋଲିସ ଫୋର୍ସ ବଟନ ଦବେଇକି ଭୋଟିଂ କରିବ ଏବଂ ଭୋଟିଂ ରିଗିଂ କରିବ। ତାପରେ ଦେଖିବେ ଖଡ଼ିଆଳରେ ଚିଲକୁଟ ବଟା ହେଉଛି ବିଜେପିର ଭୋଟିଂ ଏରିଆରେ, ସେଠି ମୋଦିଙ୍କ ଫଟୋ, ସେଠି ମନମୋହନ ସିଂ, ମୋହନ ମାଝୀଙ୍କର ଚିଫ ମିନିଷ୍ଟରଙ୍କର ଫଟୋ ଏବଂ ସେଠି ଢୋଲକିଆଙ୍କର ଫଟୋ ଲାଗିକି ଚିଲକୁଟରେ ବିଜେପି ଚିଲକୁଟ ବଟା ହେଉଛି, ଭୋଟିଂ ଚାଲିଛି। ଆଉ ଏବଂ ତା ସାଙ୍ଗକୁ ଆପଣ ଭାଲୁକନା ଗୋଟେ ଗାଁ ଅଛି, ଭାଲୁକନାରେ 250 ବୁଥରେ ଜଣେ ଭୋଟ ଦେବା ପାଇଁ ଯାଇଥିଲେ। ଭୋଟିଂ ମେସିନରେ ସେ ହ୍ୟାଣ୍ଡରେ ପ୍ରେସ୍ କରୁଛନ୍ତି, ଫୁଲରେ ଲାଇଟ୍ ଜଳୁଛି, ମାନେ ଯାହା ହ୍ୟାଣ୍ଡରେ ପ୍ରେସ୍ କରାଯାଉଛି ସେ ଭୋଟ ସବୁ ଫୁଲକୁ ଯାଉଛି। ଏଭଳି ଅବଜେକ୍ସନ କରିଛନ୍ତି ଏବଂ ଚିତ୍ର ମଧ୍ୟ ପଠାଇଛନ୍ତି। ତ ଏଭଳିଆ ଅବଜେକ୍ସନ ଆଉ ଗୋଟେ ଜାଗାରେ ଆମର ବୁଢ଼ୀକୁମନାରେ ମଧ୍ୟ ଏଭଳିଆ କାର୍ଯ୍ୟକ୍ରମ ଚାଲିଛି। ଆଉ ଡୁମେରବାହାଲ ବୁଥରେ, ବୁଥ ନମ୍ବର 339ରେ, 339ରେ ଜଣେ ପଶା ମହାନନ୍ଦ ବୋଲି ଜଣେ ଆମର କର୍ମୀ ଅଛନ୍ତି, ଆମର ଗୋଟେ ଲିଡର ଅଛନ୍ତି, ସେ ଲୋକାଲ ଲିଡର, ତାଙ୍କର ସ୍ତ୍ରୀ ଭୋଟ ଦେବା ପାଇଁ ଯାଇଥିଲେ। ସେ ସମୟରେ ସେ ଦେଖିଲେ ବିଜେପି ବାଲେ, ଜଣେ ବିଜେପି ଲିଡର ଯେ ଖଡ଼ିଆଲର ସ୍ଥାନୀୟ ନୁହନ୍ତି, ସେ ଡୁମେରବାହାଲ ଜିପିର ତାଙ୍କ ପାର୍ଟି ଦାୟିତ୍ୱରେ ଥିଲେ, ସେ ବୁଥ ଭିତରେ ଯାଇକରି ପଇସା ବାଣ୍ଟୁଥିଲେ। ତାକୁ ଆମ ୱାର୍କରର ସ୍ତ୍ରୀ ଦେଖିକିରି ଅବଜେକ୍ସନ କଲା ପରେ ଆମ ଲିଡର ଯେ ପାଶା ମହାନନ୍ଦ ସେଠିକି ଯାଇକି ପୋଲିସକୁ କହିଲେ, ସେ ସମୟରେ ତୁମେ କାହିଁକି ପାର୍ଟି କରୁଛ ବୋଲିକିରି ତାଙ୍କୁ ଗୋଡ଼େଇକିରି ତାଙ୍କୁ ମିସବିହେଭ କରିଛନ୍ତି। ଏଇଭଳିଆ କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ ହେଉଛି। ସରକାରୀ କଳ ତାର ସମ୍ପୂର୍ଣ୍ଣ ମେସିନାରୀକୁ ଦୁରୁପଯୋଗ କରୁଛି ଏବଂ ମେସିନ୍ ବଦଳାଇବାର ଷଡ଼ଯନ୍ତ୍ର ବି କରିଛନ୍ତି। ଏଠି ଶୁଣାଯାଉଥିଲା ଗୋଟେ ଟ୍ରକରେ ଗୁଡ଼ାଏ ମେସିନ୍ ଆସିଥିଲା, 100 ମେସିନ୍ ଏମିତି ଆସିଛି ଯେଉଁଠି ଭୋଟିଂ ମେସିନ୍କୁ ବଦଳାଇବେ କିମ୍ବା ଏଭଳିଆ ଫଲ୍ସ ଭୋଟିଂ ହେବ। ସମ୍ପୂର୍ଣ୍ଣ ଭାବରେ ଭୋଟ ଚୋରିର ସବୁ ଉପାୟ କରିଦେଇଛନ୍ତି। ତେଣୁ ତାଙ୍କର ନେତାମାନେ ଆଗରୁ କହୁଛନ୍ତି ଆମେ ଏତେ ଭୋଟରେ ଜିତିବୁ, ସେତେ ଭୋଟରେ ଜିତିବୁ। ଏହାକୁ ଦୃଷ୍ଟିଗୋଚର କରୁନାହାନ୍ତି। ଆମେ ସିରିୟସଲି ପାର୍ଟି ତରଫରୁ ଅବଜେକ୍ସନ କରୁଛୁ ଏବଂ ଯଥାଶୀଘ୍ର ରିମେଡିଜ୍ କରନ୍ତୁ ଇଲେକ୍ସନ କମିଶନ ଏବଂ ୟାର ପ୍ରତିବାଦ ଆମ ଦୃଢ଼ ସ୍ୱରରେ ଆସନ୍ତା ଦିନରେ କରିବୁ।
ଦିଲ୍ଲୀରେ ବଡ଼ ବିସ୍ଫୋରଣ ପରେ ହାଇ ଆଲର୍ଟ। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ହାଇ ଆଲର୍ଟ ଜାରି କରାଯାଇଛି। ତେବେ ଗୁଇନ୍ଦା ବିଭାଗର ଦକ୍ଷତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। ତେବେ ଏନ୍ଆଇକୁ ଏ ଘଟଣାର ତଦନ୍ତ ଭାର ଦେଇଛି ଗୃହ ମନ୍ତ୍ରାଳୟ। ବିସ୍ଫୋରଣ ପଛରେ ଆତଙ୍କୀ ଲିଙ୍କ ନେଇ ଖୋଜିବ ପ୍ରମାଣ।
ଫରିଦାବାଦର ଅଲଫଲା ବିଶ୍ୱବିଦ୍ୟାଳୟର ଆଉ 3 ଡାକ୍ତର ବି ଅଟକ ରହିଛନ୍ତି। ସିସିଟିଭି ଫୁଟେଜ ଯାଞ୍ଚ ମଧ୍ୟ ଚାଲିଛି। ତେବେ ଏନେଇ କ'ଣ ରହିଛି ବିସ୍ତୃତ ରିପୋର୍ଟ, ଆସନ୍ତୁ ନଜର ପକାଇବା।
ନଭେମ୍ବର 10 ତାରିଖ ସୋମବାର ସନ୍ଧ୍ୟା 7ଟା। ସେହି ସମୟରେ ଦିଲ୍ଲୀ ଥରି ଉଠିଲା। ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ଅଞ୍ଚଳରେ ସବୁଦିନ ଭଳି ଲୋକଙ୍କର ଗହଳି ଲାଗିଥିଲା। କିନ୍ତୁ ସେହି ସମୟରେ ରାଜଧାନୀରେ ଏଭଳି ଘଟଣା ଘଟିଲା, ଯାହା ସମଗ୍ର ଦୁନିଆକୁ ଦୋହଲାଇ ଦେଲା। ଏକ ବଡ଼ ଧରଣର ବିସ୍ଫୋରଣ ଘଟିଲା, ଯେଉଁଥିରେ ବର୍ତ୍ତମାନ ସୁଦ୍ଧା 12 ଜଣଙ୍କର ମୃତ୍ୟୁ ହୋଇଥିବା ସାମ୍ନାକୁ ଆସୁଛି। ଅନେକ ଲୋକ ଆହତ ହୋଇଛନ୍ତି। ଏ ଭିତରେ ସବୁ କିଛି ଛାରଖାର ହୋଇଗଲା। ଆଉ ପୁଣି ଥରେ ଆତଙ୍କବାଦୀଙ୍କ ଲିଙ୍କ ନେଇ ତଥ୍ୟ ସାମ୍ନାକୁ ଆସୁଛି। ତେବେ ବଡ଼ କଥା ଏଠି ପ୍ରଶ୍ନ ଉଠୁଛି, କାହିଁକି ବାରମ୍ବାର ଭୟଙ୍କର ବିସ୍ଫୋରଣ ହେଉଛି? ପହଲଗାମ ଆତଙ୍କବାଦୀ ଆକ୍ରମଣ କଥା ମନରୁ ନ ଲିଭିଥିବା ବେଳେ ଦିଲ୍ଲୀ ବିସ୍ଫୋରଣ ଏବେ ସମସ୍ତଙ୍କୁ ପୁଣି ଥରେ ଦୋହଲାଇ ଦେଇଛି। ଏଠି ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି ଦେଶର ସୁରକ୍ଷାକୁ ନେଇ। ପହଲଗାମ ପରେ ଏହା ଚଳିତ ବର୍ଷର ଦ୍ୱିତୀୟ ବଡ଼ ଆକ୍ରମଣ କୁହାଯାଉଛି, ଯେଉଁଠି ସୁରକ୍ଷା ବିଫଳତାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ତେବେ ଏଠି ପ୍ରଶ୍ନ ଏକଥା ବି ଉଠୁଛି, ଦିଲ୍ଲୀରେ ହୋଇଥିବା ଏ ଭୟଙ୍କର ବିସ୍ଫୋରଣ ସତ୍ତ୍ୱେ ଏହାକୁ ଏପର୍ଯ୍ୟନ୍ତ ଆତଙ୍କବାଦୀ ଆକ୍ରମଣ ଘୋଷଣା କରାଯାଇ ନାହିଁ। ତେବେ ଯେଉଁ ହୁଣ୍ଡାଇ i20 କାରରେ ବିସ୍ଫୋରଣ ଘଟିଥିଲା, ତାର ଲିଙ୍କ ଫରିଦାବାଦରୁ ପୁଲୱାମା ପର୍ଯ୍ୟନ୍ତ ରହିଛି। ତେବେ ସୁରକ୍ଷା ଏଜେନ୍ସିଗୁଡ଼ିକ ଏହାକୁ ଆତଙ୍କବାଦୀ ଆକ୍ରମଣ କାହିଁକି ଘୋଷଣା କରୁନାହାନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ଏ ବିସ୍ଫୋରଣ ପରେ ପ୍ରଶ୍ନ ଉଠୁଛି, ଦିଲ୍ଲୀରେ ଆତଙ୍କ ସୃଷ୍ଟି କରିବା ପାଇଁ ବ୍ୟବହୃତ ଏ ସାମଗ୍ରୀ କେଉଁଠୁ ଆସିଥିଲା? ଏନ୍ସିଆର୍ରେ 2900 କିଲୋଗ୍ରାମ ଆରଡିଏକ୍ସ ଜବତ କରାଯାଇଛି। ସୁରକ୍ଷା ଏଜେନ୍ସିଗୁଡ଼ିକ ସମସ୍ତ ବିସ୍ଫୋରକ ଉଦ୍ଧାର କରିବାରେ ବିଫଳ ହୋଇଥିବାର ଆଶଙ୍କା ରହିଛି। ହୁଏତ ଆତଙ୍କବାଦୀମାନେ ପୁଣି ବିସ୍ଫୋରଣ ପାଇଁ ଅପେକ୍ଷା କରିଛନ୍ତି କି? ତେବେ ବଡ଼ କଥା ହେଉଛି, ଦେଶର ରାଜଧାନୀ ଦିଲ୍ଲୀ ସବୁଠୁ ସମ୍ବେଦନଶୀଳ ଅଞ୍ଚଳ, କିନ୍ତୁ ଗୁଇନ୍ଦା ସଂସ୍ଥାଗୁଡ଼ିକ ଏନେଇ କୌଣସି ସୁରାଗ କାହିଁକି ପାଇଲେ ନାହିଁ? ଆରଡିଏକ୍ସ ପାଇବା ପରେ ବି ପୋଲିସ କାହିଁକି ଶୋଇ ରହିଥିଲା? ଯଦି ପୋଲିସ ଶୋଇ ରହିନଥିଲା, ତାହେଲେ ଏତେ ବଡ଼ ଅଘଟଣ କେମିତି ଘଟିଲା? ଏଠି ଆଉ ଗୋଟେ ବଡ଼ ପ୍ରଶ୍ନ, ଦେଶ କ'ଣ ସୁରକ୍ଷିତ ହାତରେ ଅଛି କି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଶାସକ ଦଳର ସମସ୍ତ ନେତା ଦିଲ୍ଲୀରେ, କିନ୍ତୁ ତା ସତ୍ତ୍ୱେ ବର୍ତ୍ତମାନ ଦେଶ ଅସୁରକ୍ଷିତ। ଯେତେବେଳେ ଦିଲ୍ଲୀର ଲାଲକିଲ୍ଲା ଭଳି ଅଞ୍ଚଳରେ ଏଭଳି ବିସ୍ଫୋରଣ ଘଟୁଛି, ସେଠି ଭାରତ କେତେ ସୁରକ୍ଷିତ, ତାକୁ ନେଇ ଉଠିଛି ପ୍ରଶ୍ନ। ଆଉ ଗୋଟେ ବଡ଼ ପ୍ରଶ୍ନ ହେଉଛି, ଏ ତମାମ ପ୍ରଶ୍ନ ଭିତରେ ଏ ପ୍ରଶ୍ନର ଉତ୍ତର କିଏ ଦେବେ, ତାକୁ ନେଇ ଅପେକ୍ଷା କରିଛନ୍ତି ଭାରତବାସୀ। କିନ୍ତୁ ସବୁଠି ଆତଙ୍କର ରାଜ ଚାଲିଛି, ସବୁଠି ଲୋକଙ୍କ ଭିତରେ ଭୟର ବାତାବରଣ ବାରି ହୋଇପଡ଼ୁଛି। Bureau report, UBC Odia.
Bharat ପରେ ପାକିସ୍ତାନରେ ମଧ୍ୟ ବଡ଼ ବିସ୍ଫୋରଣ ହୋଇଛି। ଫୁଟିଲା କାର୍ ଏବଂ ଚାଲିଗଲା 12 ଜଣଙ୍କ ଜୀବନ। ମଙ୍ଗଳବାର ଇସଲାମାବାଦ ହାଇକୋର୍ଟ ବାହାରେ ଦ୍ୱିପହର ସମୟରେ ବଡ଼ ଧରଣର ବିସ୍ଫୋରଣ ଘଟିଛି। ଏହି ଅଘଟଣରେ ବର୍ତ୍ତମାନ ସୁଦ୍ଧା 12 ଜଣ ଲୋକ ଆଖି ବୁଜିଥିବା ବେଳେ ଅନେକ ଆହତ ହୋଇଛନ୍ତି। ଏହି ବିସ୍ଫୋରଣ ଇସଲାମାବାଦ କୋର୍ଟ ପରିସରରେ ଥିବା ପାର୍କିଂରେ ହୋଇଛି। ପାର୍କିଂରେ ରହିଥିବା କାରରେ ବିସ୍ଫୋରଣ ଘଟିଛି, ଯାହା ଭୟଙ୍କର ହେବା ସହିତ ଏକାଧିକ ଲୋକଙ୍କର ଜୀବନ ମଧ୍ୟ ଯାଇଛି। ପୋଲିସ ଏସ୍ଆଇ କେଳେଙ୍କାରୀ ଘଟଣାର ତଦନ୍ତ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ରାଜ୍ୟ ସରକାର ଏ ଘଟଣାର ସିବିଆଇ ତଦନ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଥିଲେ। ତେବେ ଏହି ମାମଲାରେ 144 ପରୀକ୍ଷାର୍ଥୀ ପୂର୍ବରୁ ଜେଲ୍ ଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଜାମିନରେ ଆସିଥିଲେ। ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ଓ ମୁନା ମହାନ୍ତି ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବେଳେ ଏହି ଘଟଣାରେ କାହାର କାହାର ସମ୍ପୃକ୍ତି ରହିଛି, ସେ ନେଇ ତଦନ୍ତ କରିବ ସିବିଆଇ। ସରିଛି ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଏବଂ ସାମ୍ନାକୁ ଆସିଛି ଏକଜିଟ୍ ପୋଲ୍ର ରେଜଲ୍ଟ। ତେବେ ଏକଜିଟ୍ ପୋଲ୍ ରେଜଲ୍ଟରେ ସବୁଥିରେ ଆଗରେ ରହିଛି ଏନଡିଏ। ଆସନ୍ତୁ ନଜର ପକାଇବା। ବିହାର ବିଧାନସଭା ନିର୍ବାଚନର ଦ୍ୱିତୀୟ ଏବଂ ଶେଷ ପର୍ଯ୍ୟାୟରେ ପ୍ରାୟ 20ଟି ଜିଲ୍ଲାର 122 ଆସନରେ ମତଦାନ ହୋଇଛି। ସନ୍ଧ୍ୟା 5ଟା ସୁଦ୍ଧା 67.14% ଭୋଟର ମତଦାନ କରିଥିବା ରେକର୍ଡ କରାଯାଇଛି।
ସମସ୍ତଙ୍କ ନଜର ଏବେ ଏକଜିଟ୍ ପୋଲ୍ ଉପରେ। ଏକଜିଟ୍ ପୋଲ୍ ହେଉଛି ନିର୍ବାଚନ ଫଳାଫଳର ଏକ ଆକଳନ। ଏହା ଲୋକଙ୍କ ଆତ୍ମବିଶ୍ୱାସ ଏବଂ ଚିନ୍ତାକୁ ବୃଦ୍ଧି କରେ ଯେ କେଉଁ ଦଳ ଜିତିବାର ସମ୍ଭାବନା ଅଛି। ତେବେ ଯାହା ରିପୋର୍ଟ ଆସୁଛି, ସେ ମୁତାବକ ଯେ ଦେଖିବା, ଦୈନିକ ଭାସ୍କର ଏକଜିଟ୍ ପୋଲ୍ ଅନୁସାରେ ଏନଡିଏ ପାଖାପାଖି 145ରୁ 160 ସିଟ୍ ହାସଲ କରୁଛି। ମହାଗଠବନ୍ଧନ 73ରୁ 91ଟି ସିଟ୍ ହାସଲ କରୁଥିବା ବେଳେ ଜନସୁରାଜ ପାର୍ଟିକୁ କୌଣସି ସିଟ୍ ନ ମିଳୁଥିବା ବେଳେ ଅନ୍ୟମାନେ 5ରୁ 10ଟି ସିଟ୍ ପାଇବେ ବୋଲି ଆଶା କରାଯାଉଛି। ତେବେ ଏକଜିଟ୍ ପୋଲ୍ର ରିପୋର୍ଟ ଅନୁସାରେ ଏନଡିଏ ଜିତିବା ଆଶା କରାଯାଉଥିବା ବେଳେ ଭୋଟ ଗଣତି ପରେ ଏ ଚିତ୍ର ସ୍ପଷ୍ଟ ହେବ। ବିଜାପୁରରେ ଟଳିଲେ 6 ନକ୍ସଲ। ଛତିଶଗଡ଼ ବିଜାପୁରରେ ଏକ ବଡ଼ ସଫଳତା ମିଳିଛି ଅପରେସନ ଗ୍ରୁପକୁ। ଯଦି ଦେଖିବା, 6 ଜଣ ନକ୍ସଲକୁ ଗୁଳି କରି ହତ୍ୟା କରାଯାଇଛି ଏବଂ ସିଧାସଳଖ ଭାବେ ଛତିଶଗଡ଼ ବିଜାପୁରରେ 6 ଜଣ ନକ୍ସଲକୁ ଗୁଳି କରି ହତ୍ୟା କରାଯାଇଛି। ନକ୍ସଲ ବିରୋଧୀ ଅଭିଯାନରେ ତାହା ଏକ ବଡ଼ ସଫଳତା ବୋଲି କୁହାଯାଇପାରିବ। ନକ୍ସଲ ବିରୋଧୀ ଅଭିଯାନରେ ଏହା ଏକ ବଡ଼ ସଫଳତା। ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ଏଇଠି ରଖୁଛୁ। ନମସ୍କାର।